ଜଙ୍ଗଲ ଭିତରେ ମଦର ବନ୍ୟା, ଏନ୍ତା ଗୁଟେ ଦୃଶ୍ୟ ଦେଖବାର୍କେ ମିଲିଛେ ବଲାଙ୍ଗୀର ଜିଲ୍ଲା ଭିତରେ ଥିବାର୍ ବିଜାଖମନ ଜଙ୍ଗଲ ଠାନେ। ତ ଆସୁନ୍ ଦେଖମା ପୁରା ଘଟଣା କାଣା ଥିଲା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାରର ପହରା।
ପ୍ରାୟ 508 କେସ୍ର ହେଇକି ଯେଉଁଟା ଏଇଟାକୁ କହୁଛନ୍ତି ପ୍ରି ଟ୍ରାଏଲ୍ ଡିସ୍ପୋଜଲ୍। ଆ ଭିତରେ ଟ୍ରାଏଲ୍ କେସ୍ ଅଛି ଆଉ ଯେଉଁଟାକ ସବଜୁଡ଼ିସ୍ ବି ଅଛି। ଏଇଟା ପ୍ରି ଟ୍ରାଏଲ୍ ଡିସ୍ପୋଜଲ୍, ଏଇଟା ଆମର ଏକ୍ସାଇଜ୍ ଆକ୍ଟ ଆମର ପ୍ରୋଭିଜନ୍ ଭିତରେ ଦେଇଛି ନୂଆ ଆକ୍ଟ ହେଲା ପରେ। ତେଣୁ ଏଇଟା ଯାଉ ସାର୍ଙ୍କର ଲିଡରସିପ୍ରେ ଏତେ ବଡ଼ କାମଟା ହେଇପାରିଲା। ସାର୍ ଗୋଟେ ସ୍ପେଶାଲ୍ ଡ୍ରାଇଭ୍ ନେଇକି ଏଇଟା କରିଛନ୍ତି। ଆମେ ଏଇଟା କନଫିସ୍କେସନ୍ ପ୍ରୋସିଜର୍ କଲୁ, ତାପରେ ଆମେ କମ୍ପାଉଣ୍ଡ ବି କରୁଛୁ। ଆରାଉଣ୍ଡ 7000 ପାଖାପାଖି, 6 ଲାକ୍ସ ଏବଭ୍। ମେସେଜ୍ ରହୁଛି ଯେ ଆମେ ଗୋଟେ ସୋସାଇଟିକି ନିଶାମୁକ୍ତ କରିବାକୁ ଆମର ପ୍ରୟାସ ରହିଛି। ତାକୁ ଦୋଷୀ ସାବ୍ୟସ୍ତ ସେ ଆମ ପାଖରେ ଗିଲ୍ଟି ତାର ମାନୁଛି, ସେ ଲିଖିତ ଆକାରରେ ଦେଉଛି ଯେ ମୁଁ ଯେଉଁଟାକ ବିକିଛି ସେଇଟା ମୋର, ମୁଁ ଜାଣତରେ ବିକିଛି ଏବଂ ମୋର ଭୁଲ ହେଇଛି ସେଇଟା। ତାକୁ 5000 ଆମକୁ 20 ଲିଟର୍ସ ଭିତରେ ଆଲାଉ ଅଛି, 20 ଲିଟର୍ସ ଭିତରେ ଆମେ ତାକୁ କରୁଛୁ, 5000 ଟଙ୍କା ଫାଇନ୍ କରାହେଉଛି ତାର।
ଏକ୍ସାଇଜ୍ ଆକ୍ଟ ଭିତରେ ଯେଉଁ ପ୍ରୋଭିଜନ୍ ଅଛି, ତ ସେ ପ୍ରୋଭିଜନ୍ର ୟୁଜ୍ କରିକି ଥାନା ଭିତରେ ଯେଉଁ ସିଜ୍ ହେଇଥିବା ମାଲ ଭିତରେ ଯେଉଁ ମଦ ଅଛି, ଆଇଡି ଲିକର ଅଛି, ସେଇଟା ଆଜି ଆମେ ଡିଷ୍ଟ୍ରୟ କରିଛୁ। ପାଖାପାଖି 7000 ଲିଟର ମଦ ଡିଷ୍ଟ୍ରୟ ହେଇଛି। ତାର ଭ୍ୟାଲ୍ୟୁ ମୋର୍ ଦେନ୍ 6 ଲାଖ ରୁପିଜ୍ ହେବ। ଆଣ୍ଡ ଆଜି ଆମେ ଏଇଟା ଏକ୍ସାଇଜ୍ ଡିପାର୍ଟମେଣ୍ଟର କୋଅପରେସନ୍ ସହିତ ସେ ମଦ ଡିସ୍ପୋଜ୍ କରିଛୁ। ତାର ଲାଭ ଏଇଟା ହେବ କି ଆମର ମାଲଖାନା ଭିତରେ ଯେଉଁ ଖରାପ ଜିନିଷ ପଡ଼ିକି ରହୁଛି, ମଦ ପଡ଼ିକି ରହୁଛି, ସେଇଟା ସଫା ହେଇଯିବ ପ୍ରଥମେ। ଆଉ ସେକେଣ୍ଡ, ଲିଗାଲି ବି ଏଇଟା ଗୋଟେ ଗ୍ରେଟ୍ ଆଚିଭମେଣ୍ଟ କି ଆମେ ଲିଗାଲ ଗୋଟେ ପ୍ରୋସିଜର ଫଲୋ କରିକି ଏଇଟାକୁ ଡିଷ୍ଟ୍ରୟ କରୁଛୁ। ଦେଖନ୍ତୁ, ଏଇଟା ଟୋଟାଲ 508 କେସେସ୍ର ମଦ ଆମେ ଡିଷ୍ଟ୍ରୟ କରିଛୁ। ଆଗାମୀ ଦିନରେ ଆଉର ବି ଯେତିକି ଏକ୍ସାଇଜ୍ କେସେସ୍ ଥିଲା ଆମ ପାଖରେ, ସେଇଟା ଆମେ ଡିଷ୍ଟ୍ରୟ କରିବୁ। ଆମର ଗୋଟେ ଏଇଟା ସ୍ପେଶାଲ ଡ୍ରାଇଭ୍ ଚାଲିଛି, ତା ଭିତରେ ଆମେ ଭେହିକଲ୍ ଡିସ୍ପୋଜାଲ, ପୁଲିସ ମାଲଖାନା ଭିତରେ ଯେଉଁ ଭେହିକଲ୍ ଅଛି ସେଇଟା ବି ଡିସ୍ପୋଜାଲ କରିଛୁ, ଇଏ ମଦ ବି ଡିସ୍ପୋଜ କରିଛୁ। ଆଗାମୀ ଦିନରେ ଆମେ ଫରେନ୍ ଲିକର ବି ଡିସ୍ପୋଜ କରିବୁ। କୁଚିଆ ଯେଉଁ ମଦ ବିକ୍ରି କରୁଛନ୍ତି ତାଙ୍କ ଉପରେ ସବୁବେଳେ ଆକ୍ସନ୍ ବି ହେଉଛି। ଏବେ ରିସେଣ୍ଟଲି ଆମର 10ଟା କେସ୍ରେ କନଭିକ୍ସନ୍ ହେଇଛି। ସେଇଟା ଭିତରେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ସାମ୍ନାରେ ସେମାନେ ସରେଣ୍ଡର କରିକି ତାଙ୍କର ଗିଲ୍ଟ ମାନିଛନ୍ତି और ତାଙ୍କୁ ଫାଇନ୍ ବି ହେଇଛି। ତ ତା ଭିତରେ ମୁଁ କହିବା ପାଇଁ ଚାହିଁବି କି it will be treated as conviction, ତାକୁ କନଭିକ୍ସନ୍ କୁହାଯିବ और ତାଙ୍କ ନାଁରେ ସେ ସବୁବେଳେ ରେକର୍ଡ଼ରେ ରହିବ। ଏମିତି କରିକି ଆମର କନଭିକ୍ସନ୍ର ଇଏ ଯେଉଁ କୁଚିଆ ବିକ୍ରି କରୁଛନ୍ତି ତାଙ୍କୁ ଆମେ ଡିସ୍କରେଜ୍ କରୁଛୁ। ଆଗାମୀ ଦିନରେ ବି ଆମେ ଲିଗାଲ ପ୍ରୋଭିଜନର ୟୁଜ୍ କରିକି ଅନ୍ୟ ଆକ୍ସନ୍ ବି କୁଚିଆଙ୍କ ଉପରେ କରିବୁ। ସବୁ ଏବେ ମୋର୍ ଦେନ୍ 1000 କେସେସ୍ और ଲାଇନ୍ଡ ଅପ୍ ଅଛି ଡିସ୍ପୋଜାଲ ପାଇଁ। 500 କେସେସ୍ର ଡିସ୍ପୋଜାଲ ଅର୍ଡ଼ର ମିଳିଲା ପରେ ଆମେ ଏଇଟା ଡିଷ୍ଟ୍ରୟ କରୁଛୁ। ଆଗାମୀ ଦିନରେ ଯେଉଁ ଥାନାରେ ହେଇନି ତାଙ୍କର ବି ମାଲ ଆମେ ଡିସ୍ପୋଜ କରିବୁ। ତାର ଅର୍ଥ ଏଇଟା ନାହିଁ କି ସେ ଥାନାରେ କେସ୍ ହେଇନି। ଯେଉଁ ଭାଟିରୁ ଆସୁଛି ସେ ଉପରେ ଆପଣ ଆକ୍ସନ୍ ଦେଖିଛନ୍ତି, ଯେଉଁ ଜଙ୍ଗଲ ଉପରେ, ଜଙ୍ଗଲ ଭିତରେ ହେଉଛି ତା ଉପରେ ବି ସବୁବେଳେ ଆମର କାର୍ଯ୍ୟବାହୀ ହେଉଛି।
ବଲାଙ୍ଗୀର ଜିଲ୍ଲାର 17ଟା ଥାନାରୁ 7000 ଲିଟର ମଦ ଜବତ କରାହେଇଥିଲା ଆର୍ ଇଟାର ଆନୁଷଙ୍ଗିକ ମୂଲ୍ୟ ହେବା 7 ଲକ୍ଷ ଟଙ୍କା, ଯେନ୍ଟାକି ବଲାଙ୍ଗୀର ଏସ୍ପିଙ୍କର ଅଧ୍ୟକ୍ଷତାରେ ଇ ଜିନିଷଟା କରାହେଇଥିଲା। ତ ଇ ଯେନ୍ ମଦ ଜବତ କରାହେଇଥିଲା, ଇ ମଦକେ ମାଟିରେ ମିଶେଇ ଦିଆଯାଇଛେ, ତାର ସାଙ୍ଗେ ସାଙ୍ଗେ ତାର ଉପରେ ଜେସିବି ଚଲା ହେଇଛେ। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।